ସମସ୍ତ ମିଡ଼ିଆ ଚ୍ୟାନେଲ୍ସକୁ ଏତେ କମ୍ ଟାଇମ୍ରେ ସମସ୍ତେ ଆଜି ଏମିତି ପ୍ରେଜେଣ୍ଟ ରହିବା ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ବ୍ଲକର ଜନପ୍ରତିନିଧି ଆଜି ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆମର ସାଙ୍ଗେ ଅଛନ୍ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରାନୀ ହାତୀ ମ୍ୟାଡ଼ାମ, ଆମର ସାଙ୍ଗେ ଅଛନ୍ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଦୁଲାବତୀ ମିନ୍ସ, ବିଜୁ ଜନତା ଦଳ ମହିଳା district president Rosalin Patel madam, Jharsuguda block chairman Chitrani Patel, Rina Suna ଯିଏକି ଆମର ବେଲପାହାଡ଼ର ଭାଇସ୍ ଚେୟାରମ୍ୟାନ୍ ଅଛନ୍, ଆଉ ଲଖନପୁରର ଚେୟାରମ୍ୟାନ୍ ଅଛନ୍ ଆମର ସାଙ୍ଗେ ହିତେଶ୍ୱରୀ ଦିଗରା, ଆମର ସାଙ୍ଗେ ଅଛନ୍ ଝରଣା ସାଗର, ଝାରସୁଗୁଡ଼ା ବ୍ଲକର ଜିଲ୍ଲା ପରିଷଦ, ଏବଂ ଆମର ସାଙ୍ଗେ ଅଛନ୍ ରୀତା ବାଗ, କିର୍ମିରା ଜିଲ୍ଲା ପରିଷଦ, ଲଇକେରାର ଜିଲ୍ଲା ପରିଷଦ ଅଛନ୍ ଆମର ସାଙ୍ଗେ ଅଛନ୍ ଏବଂ ଆମର ସାଙ୍ଗେ ଅଛନ୍ ସ୍ୱପ୍ନମୟୀ ପଟେଲ, ଯିଏକି କିର୍ମିରାର ମହିଳା ବିଜୁ ଜନତା ଦଳ ପ୍ରେସିଡେଣ୍ଟ, ଏବଂ ଜୟନ୍ତୀ ବାହୁ, ଯିଏକି ଏକ୍ସ ଚେୟାରମ୍ୟାନ୍ ଥିଲେ କୋଲାବିରା ବ୍ଲକର। ଆଜି ପ୍ରତ୍ୟେକ ମହିଳାଙ୍କ ତରଫରୁ ଆଜି ଆମେ ଭାରତୀୟ ଜନତା ପାର୍ଟିର ସରକାରକେ ଯେନ୍ ସୁଭଦ୍ରା ଯୋଜନା ଅଛି ତା ବିଷୟରେ ଆମେ କିଛି ପ୍ରଶ୍ନ ନେଇକରି ଆସିଛୁ। ଆପଣ ସମସ୍ତେ ଜାଣିଥିବେ, ଗତ କିଛି ଦିନ ତଲେ ଓଡ଼ିଶାରେ ନିର୍ବାଚନ ହେଇଥିଲା ଏବଂ ସେ ନିର୍ବାଚନରେ ତାଙ୍କର ଯେ ମ୍ୟାନିଫେଷ୍ଟୋ ଥିଲା, ସେମାନେ କହିଥିଲେ ଯେ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାକେ 50,000 ଟଙ୍କାର ଭାଉଚର ଅନ୍ତର୍ଗତ କରିବେ, ସମସ୍ତଙ୍କୁ ମିଳିବା କହିବେ। ବହୁତ ବିଶ୍ୱାସ, ବହୁତ ଭରସା ଏବଂ ଗୋଟେ ଆଶାରେ ପ୍ରତ୍ୟେକ ମହିଳା ଭାରତୀୟ ଜନତା ପାର୍ଟିকে ଭୋଟ ଦେଇକରି ସରକାରରେ ଆଣିଲେ। କିନ୍ତୁ ଆଜି ବହୁତ ଦୁଃଖ ଲାଗୁଛି ଦେଖିକରି, ତାଙ୍କର ଯେନ୍ ବିଧାନସଭାରେ କିଛି ଦିନ ଆଗରୁ, 3-4 ଦିନ ଆଗରୁ ତାଙ୍କର ସେମାନେ ଗୋଟେ ନିୟମ ବାହାର କଲେ, ଯେ ନିୟମ ଅନ୍ତର୍ଗତ ସେମାନେ କହିଲେ ଯେ ଏଥିରେ ଖାଲି 21ରୁ ଉର୍ଦ୍ଧ୍ୱ ଏବଂ 60ରୁ କମ୍ ମହିଳା ଏଥିରେ ଅନ୍ତର୍ଗତ ହେବେ। ସେମାନେ କହିଲେ ଯେ ଯେନ୍ମାନେ ସରକାରୀ କାମ କରୁଛନ୍ କି ସରକାରରୁ କିଛି ପେନସନ ପାଉଛନ୍ କି ଦରମା ପାଉଛନ୍, ସେମାନେ ଏଥିରେ ଇନକ୍ଲୁଡ ନାଇଁ ହେଇପାରିବେ। ତ ସେଥିରେ ଯେନ୍ ଇନକ୍ଲୁଡ ନାଇଁ ହୁଅନ୍, ସ୍ୱଚ୍ଛ ସାଥୀ, ସୁଇପର ମାନେ, ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଯେନ୍ମାନେ କୋଭିଡ ସମୟରେ ନିଜର ଜୀବନକେ ମାନେ ଦାଉରେ ଖେଲିକରି ଲୋକଙ୍କର ଜୀବନ ବଚେଇଥିଲେ, ସେମାନେ ଏଥିରେ ଅନ୍ତର୍ଗତ ନାହିଁ। ଏଥିରେ ଅନ୍ୟାନ୍ୟ ପ୍ରକାର ଆହୁରି ସେମାନେ ନିୟମ କାନୁନ ବାହାର କଲେ। ସେମାନେ କହିଲେ ଯେ ବର୍ଷକୁ 10,000 ଟଙ୍କା ମିଳିବା, 5,000 5,000 କିସ୍ତିରେ ଏବଂ 5 ବର୍ଷରେ 50,000। ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଏବଂ ବିଜେପି ସରକାରଙ୍କର ଆଶୀର୍ବାଦରେ ଆଜି ଆଲୁ, ପିଆଜ, ତେଲ ଦରଦାମ ଯେତେ ବୃଦ୍ଧି ହେଲାନ, ଗୋଟେ ଗରିବ ମାକେ ନିଜେ ଘରେ ଖାଇବାର ଲାଗି ଦିନକିଆ ଯେନ୍ ପଇସା ଲାଗୁଛେ, ଯଦି ଆପଣ ହିସାବ କରିବେ, ସେ 5,000 ଟଙ୍କାରେ ସେଟା ବି ନାଇଁ ପୁରା। ତ ମୋର ତାଙ୍କୁ ଆଜି ପ୍ରଶ୍ନ ଅଛି କି ସୁଭଦ୍ରା ଯୋଜନା କାଣା ଗୋଟେ ଜୁମଲା ଥିଲା ଭୋଟ ହତାବାର ଲାଗି ଏବଂ ଓଡ଼ିଶାରେ ସରକାର ବନାବାର ଲାଗି? ପହଲା ଯେତେବେଳେ 4 ଦିନ ଆଗରୁ SOP କାଢିଲେ, ସେମାନେ କହିଲେ ଯେ ଏଥିରେ ଖାଲି ଇମାନେ ଇନକ୍ଲୁଡେଡ ହେବେ, ଅବିବାହିତ ଇନକ୍ଲୁଡ ନାଇଁ ହେଇପାରନ୍ ଏବଂ ଏଥିରେ ବିକଲାଙ୍ଗ ଯେନ୍ମାନେ ଅଛନ୍ ସେମାନେ ଇନକ୍ଲୁଡ ନାଇଁ ହେଇପାରନ୍। କିନ୍ତୁ କାଲି କି ପରଦିନ ଫେର ତାଙ୍କର ବିଧାନସଭାରେ ସେମାନେ କହିଲେ ଯେ ନାଇଁ, ଆମେ ରେକ୍ଟିଫାଇ କରୁଛୁ ଆଉ ଏଥିରେ ଫେର ଅବିବାହିତ ଇନକ୍ଲୁଡ ହେଇପାରିବେ ଆଉ ବିକଲାଙ୍ଗ ବି ଇନକ୍ଲୁଡ ହେଇପାରିବେ। ତ ମୋର ପ୍ରଶ୍ନ ହଉଛି, ଏତିକି କନଫ୍ୟୁଜନ କାହା ଲାଗି ଅଛି? ମୋର ପ୍ରଶ୍ନ ତାଙ୍କୁ ସରକାର କି ଏଥିଲାଗି ଅଛି, ଯେନ୍ ମହିଳାମାନେ ଆପଣଙ୍କୁ ଏତେ ବିଶ୍ୱାସରେ ଭୋଟ ଦେଇଛନ୍, ଆପଣ ତାଙ୍କୁ ଠକୁଛନ୍ତି। ରାତିରେ ଲାଲଟିନ ଦେଖେଇକରି ତାଙ୍କନୁ ଭୋଟ ନେଲେ, ତାଙ୍କର ଯେତେବେଳେ ଅଧିକାରର ସମୟ ଆଇଲା, କାରଣ ଅଙ୍ଗନବାଡ଼ି ଆପଣଙ୍କୁ ଭୋଟ ନାଇଁ ଦିଏ? କାରଣ ଆଶା କର୍ମୀ ଆପଣଙ୍କୁ ଭୋଟ ନାଇଁ ଦିଏ? କାରଣ MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର ଆପଣଙ୍କୁ ଭୋଟ ନାଇଁ ଦିଏ? କାରଣ ପ୍ରତ୍ୟେକ ମହିଳା ଯେନ୍ମାନେ ଦିନିକିଆ ମଜୁରୀରେ 200 ଟଙ୍କା, 300 ଟଙ୍କା କମଉଛନ୍, କାରଣ ସେମାନେ ଆପଣଙ୍କୁ ଭୋଟ ନାଇଁ? ଯଦି ଭୋଟ ଦେଇଛନ୍, ତାହେଲେ ଆପଣ ଆଜି ତାଙ୍କ ସାଙ୍ଗେ ଭୁଲ କରୁଛନ୍। ମୁଇଁ ଅନୁରୋଧ କରମି, ଯେହେତୁ ପ୍ରତ୍ୟେକ ଜନପ୍ରତିନିଧି ପ୍ରତ୍ୟେକ ବ୍ଲକକେ ରିପ୍ରେଜେଣ୍ଟ କରସନ୍, ସେମାନେ ଗାଁରେ ରହୁଛନ୍, ସେମାନେ ପ୍ରତ୍ୟେକ ମହିଳାର ଆନ୍ତରିକତାର ଭାବନାକେ ଚିହ୍ନୁଛନ୍। ମୁଇଁ ତାଙ୍କୁ ଅନୁରୋଧ କରମି ଯେ ସେମାନେ ତାଙ୍କର ଏରିଆର ସଂକ୍ଷିପ୍ତରେ ଦୁଇ ଦୁଇଟା ଅସୁବିଧା ଏବଂ ସରକାର କି ତାଙ୍କର କାଣା ଦାବି ଅଛି ସେମାନେ ଜଣାବେ। ମୁଇଁ ଅନୁରୋଧ କରମି ରୀନା ମ୍ୟାଡ଼ାମକୁ କହିବେ।
ଗତ ନିର୍ବାଚନ ସମୟରେ ବିଜେପି ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସୁଭଦ୍ରା ଯୋଜନାରେ ସବୁ ମା ମାନେ ଅନ୍ତର୍ଭୁକ୍ତ ହେଇକରି ତାର ବେନିଫିଟ ଉଠାବେ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ସେ ପ୍ରତିକେ ଉଠେଇ କରି ସେ ରୁଲ ଉପରେ ରୁଲ ବାହାର କରିଛନ୍। ଏଇଟା ମା ପ୍ରତି ଅନ୍ୟାୟ ହଉଛି, ଯେନେ କି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ମା ମାନେ ଅନ୍ତର୍ଭୁକ୍ତ ହେଇକରି ତାର ବେନିଫିଟ ଉଠାବେ। କିନ୍ତୁ ଏବେ ଦେଖୁ, ଯେହେତୁ ମୁଇଁ।
ଅଣ୍ଡରରେ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ଅଛେ ବେଲବାହାଟେ, କିନ୍ତୁ ମୁଇଁ ଦେଖୁଛେ ସେନେ ଯେ ମା ମାନଙ୍କର ଅବଜେକ୍ସନ ଅଛି କି ଯେନ୍ଟା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେଟା ସେ ପୁରା ନାଇଁ କରବାର୍। ଡକୁମେଣ୍ଟ ଉପରେ ଡକୁମେଣ୍ଟ ଏବଂ ସ୍ୱଚ୍ଛ ସାଥୀ ସୁପରଭାଇଜର ସେମାନେ ବି ଏଠୁ ବଞ୍ଚିତ ରହିଯିବେ। ତେଣୁ ଆମର ସରକାରଙ୍କୁ ପ୍ରଶ୍ନ ଏ ଯେ ସେ ପ୍ରତିଶ୍ରୁତି ଦଉଥିଲେ କାଁ କରି, ଯାହାକି ସେ ପୁରା କରି ନି ପାରନ୍? ଏତିକି ମୋର ପ୍ରଶ୍ନ ଅଛି।
ମୁଁ ଅନୁରୋଧ କରିବି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କୁ, ସେ ତାଙ୍କର କଥା।
ସମସ୍ତଙ୍କୁ ନମସ୍କାର। ବିଜେପିର ତାର ସୁଭଦ୍ରା ଯୋଜନାର ଏସ୍ଓପିରେ କହିছে ଯେ ଜଣେ ମହିଳା ମାସକୁ 1500 ଟଙ୍କା କିମ୍ବା ବର୍ଷେନେ 18,000 ଟଙ୍କା ପାଉଥିଲେ ସୁଭଦ୍ରା ଯୋଜନାକୁ ବାଦ ପଡୁଛେ। ଇଟା କେତେ ଦୂର ଯଥାର୍ଥ ଆଏ, ଆପଣମାନେ କହୁନ୍।
ମୁଁ ଅନୁରୋଧ କରିବି ରାନୀ ମ୍ୟାଡ଼ାମ କହିବେ।
ସମସ୍ତଙ୍କୁ ନମସ୍କାର। ମୁଇଁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଜନପ୍ରତିନିଧି ହିସାବରେ ମୁଁ ସରକାରକୁ ପଚରାବାକେ ଚାହୁଁଛେ କି ମ୍ୟୁନିସିପାଲିଟିରେ ସହରାଞ୍ଚଳ ଏବଂ ବସ୍ତି ଏରିଆରେ ଯେନ୍ ମହିଳାମାନେ SHG ଗ୍ରୁପରେ ଅଛନ୍, ଯେନ୍ ମହିଳାମାନେ ସ୍ୱଚ୍ଛ ସାଥୀ ଅଛନ୍, ଯେନ୍ ମହିଳାମାନେ ହସ୍ପିଟାଲରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍, ସେ ମହିଳା କାହିଁ ଯେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍?